ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା ଓଝା, ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ ଆଉ ଆପଣ ଶୀଘ୍ର ବି ଦେଖିପାରିବେ। ଚାଲନ୍ତୁ, ଆଜି ହେଉଛି ମଙ୍ଗଳବାର, ଟାଇମ୍ ଆସିଗଲାଣି 10:20। ଭାତ ବସାଇ ଦେଇଛି, ଡାଲମା କରିବି, ମିଲ୍ ମେକର୍ ଭାଜିଦେବି ସାଧା, ବାଇଗଣ ବି ଭାଜିଦେବି। ଆଉ କାଲି ରାତିରେ ଛତୁ କରିଥିଲି ମସଲା ଦିଆ, ବହୁତ ବି ଗ୍ୟାସ୍ ହେଉଛି ଆଉ ମସଲା ବି ବେଶୀ ଖାଇ ହେଉନି, ତେଣୁକରି ମୁଁ କହିଲି ଆଜି ପ୍ଲେନ୍ ଉପରେ କରିଦେବି। ଆଉ ଛୁଆ ତ ଯାଇଛନ୍ତି ସ୍କୁଲ ଯାଇଛନ୍ତି, ଆସିବେ 2ଟାରେ ସେ। ଆଉ ଭାଇନା ଯାଇଛନ୍ତି ଡ୍ୟୁଟି, 12ଟାରେ ଆସିବେ ଖାଇବା ପାଇଁକା। ଆଉ ମୁଁ ଆଜି ଟିକେ ଚୁଟି କାଟିବା ପାଇଁକା ଯିବି। ଚୁଟି ପ୍ରବଳ ଉପୁଡ଼ୁଛି, ବହୁତ ପତଳା ବି ହେଇଗଲାଣି। ଚୁଟି କାଟିବାକୁ ଯିବି। ଆପଣ କେଉଁ କଟ୍ କାଟିଲେ ଆପଣଙ୍କ ସହିତ ସେୟାର କରିବି। ଆଉ ମୋ କଟ୍ଟା ଭଲ ଲାଗିଲା କି ନାହିଁ, ଆପଣ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ଏଠି ଭାତ ବସିଛି। ଭାଇନା ତ ଖାଇକି ପଳେଇଲେ ଡ୍ୟୁଟି, 12ଟାରେ ଆସନ୍ତି, ସେ 1ଟାରେ ଯାଆନ୍ତି। ଛୁଆ ତ ଆସୁ 2ଟାରେ, କି 1:05 ହେଇଛି। ମୋତେ ଭୋକ ହେଲାଣି। ଆଜି ସିମେଇ ଟିକେ ଖାଇଥିଲି, ଥଣ୍ଡା ହେଇଥିଲା ବୋଲିକି ମେଡ଼ିସିନ ଖାଇବା ପାଇଁକା ସିମେଇ ଖାଇଥିଲି। ଆଉ ଭୋକ ହେଲେ ମୁଁ ଯାଉଛି ଖାଇଦେବି। ଛୁଆ ଆସିଲେ ତାଙ୍କର ଖାଇବେ 2ଟାରେ। ବହୁତ ଜୋର ଭୋକ ହେଲାଣି। ଖାଇସାରି ଆପଣଙ୍କ ସହିତ କଥା ହେବି। ଏଇ ସବୁ ଭାତ, ଡାଲମା, ବାଇଗଣ ଭଜା, କାକୁଡ଼ି। ମୋତେ ମିଲ୍ ମେକର୍ ଭଲ ଲାଗେନି, ଯେଉଁ କାକୁଡ଼ି ଆଣିଛି, ଲଙ୍କା ରସୁଣ ଚକଟିଛି। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ଏବେ ଚୁଟି କାଟିବା ପାଇଁ ବାହାରିଲି। ଚାଲନ୍ତୁ, ମୁଁ ଦେଖାଉଛି ପାର୍ଲରରେ। ଆସନ୍ତୁ, ଯିବା ପାର୍ଲର।
ଆସିବେ ଏବେ?
ଓହୋ, ନାଇଁ, ଫୋନ୍ କରିଥିଲି ତ।
ଆପଣ
ହଁ। ଦୋକାନ କେତେବେଳେ ଖୋଲୁଛନ୍ତି?
ଦୋକାନ 4ଟା ଖୋଲା ରହୁଛି।
4ଟା। ମୁଁ ଫୋନ୍ କରିଥିଲି ଯେ କହିଲେ ହଁ ଖୋଲା ଅଛି। ଦେଖନ୍ତୁ, ମୋ ହେୟାର ଷ୍ଟାଇଲଟା ଏବେ ବନିଗଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି କମେଣ୍ଟରେ କହିବେ।
ଦେଖ।
ତୋର ଗୋଟେ ଫଟୋ ଉଠେଇଦେ।
Back side. Mirror ଆଣିକି।
ଆମେ ଏବେ ଆସିଛୁ ଗୁପଚୁପ ଖାଇବା ପାଇଁକା ଚୁଟି କାଟି ସାରିକି।